ଦେଖାଗଲା କୁମ୍ଭୀର। ଗତ ଶୁକ୍ରବାରଠାରୁ ମୁଣ୍ଡଳୀ ବ୍ୟାରେଜର ମହାନଦୀରେ ଦୃଶ୍ୟମାନ ହେଉଥିବା କୁମ୍ଭୀର ରବିବାର ଦିନ ନଦୀ କୂଳରେ ଦେଖାଦେଇଛି। ଏପରିକି ନଦୀପଠା ବାଲିରେ କିଛି ସମୟ ପାଇଁ ରହିଥିବା ଜଣାପଡ଼ିଛି। ଏହାପରେ ନଦୀକୂଳିଆ ଗ୍ରାମବାସୀଙ୍କ ମନରେ ଛନକା ପଶିଯାଇଛି। ଭୟରେ ମତ୍ସ୍ୟଜୀବୀମାନେ ନଦୀକୁ ମାଛ ମାରିବାକୁ ଯିବାକୁ ନିରାପଦ ମାନୁନାହାନ୍ତି। ପ୍ରଥମ ଦିନ ଖବର ପାଇ ବନ ବିଭାଗ କର୍ମଚାରୀ ଆସି କୁମ୍ଭୀରଟି ନଦୀରେ ଥିବାର ଦେଖି ଫେରିଯାଇଛନ୍ତି। ସେଦିନଠାରୁ ବନ ବିଭାଗ କର୍ମଚାରୀଙ୍କର ଆଉ ଦେଖା ନାହିଁ। ନନ୍ଦନକାନନ ପକ୍ଷରୁ ସାତକୋଶିଆରେ ଛଡ଼ାଯାଇଥିବା ଚାରୋଟି ଘଡ଼ିଆଳ କୁମ୍ଭୀର ମଧ୍ୟରୁ ଗୋଟିଏ ମହାନଦୀକୁ ପଳାଇ ଆସିଥିବା ଅନୁମାନ କରୁଛି ବନ ବିଭାଗ। ଏବେ ଦେଖିବାକୁ ବାକି ରହିଲା ବୁଲୁଥିବା କୁମ୍ଭୀରକୁ ତା ପୂର୍ବ ସ୍ଥାନ ସାତକୋଶିଆ ଗଣ୍ଡକୁ କେବେ ଫେରାଇ ନେଉଛି ବନ ବିଭାଗ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।